ବଡ଼ ଖବର ଆସି ପହଞ୍ଚିଛି ତ୍ରିଶୁଳିଆଠି AP 05 TD 0546 ନମ୍ବରର ଟ୍ରକ୍ରେ ଡ୍ରାଇଭର ମୃତ ଥିବା ଜଣାପଡ଼ିଛନ୍ତି, ଯାହାକୁ ଡ୍ରାଇଭରଙ୍କୁ ଉଦ୍ଧାର କରିଛି ଆମ୍ବୁଲାନ୍ସ ଆସି ଉଦ୍ଧାର କରିଛି। ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛି ଆସିକି। ବଡ଼ ଖବର ଆସି ପହଞ୍ଚୁଛି ତ୍ରିଶୁଳିଆ ରାମଲୀଳା ମଣ୍ଡପ ପାଖରୁ ଗୋଟେ ଆନ୍ଧ୍ର ଟ୍ରକ୍ ଠିଆ ହେଇଥିବା ଦେଖିବାକୁ ମିଳିଛି, ଯାହାର ଡ୍ରାଇଭର ହୁଏତ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଆଣିକି ପୋଲିସ ତାଙ୍କୁ ଉଦ୍ଧାର କରି ମେଡ଼ିକାଲକୁ ପଠାଇଛି ଆମ୍ବୁଲାନ୍ସ ଯୋଗୁଁ। ଦେଖିପାରୁଥିବେ ଆପଣ ସିଧାସଳଖ ଭାବେ ଆମେ ଏ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ତ୍ରିଶୁଳିଆ ଛକରେ ରାମଲୀଳା ମଣ୍ଡପ ପାଖରେ ଆନ୍ଧ୍ରା ଟ୍ରକ୍ରୁ ମୃତଦେହ ଜବତ ହୋଇଛି। ମୃତଦେହଟି ଡ୍ରାଇଭରଙ୍କର ବୋଲି ସନ୍ଦେହ କରାଯାଉଛି। ଆପଣମାନଙ୍କୁ ସିଧାସଳଖ ଆମେ ଏ ନ୍ୟୁଜ୍ ଓଡ଼ିଆରୁ ଦେଖାଉଛୁ, ବିଗ୍ ବ୍ରେକିଂରେ ଆପଣଙ୍କୁ ଆମେ ଦେଖାଉଛୁ। ଯେଉଁ ତ୍ରିଶୁଳିଆ ଛକ ଅଛି, ରାମଲୀଳା ମଣ୍ଡପ ପାଖରେ ଏକ ଟ୍ରକ୍ ଥିଲା, ଆନ୍ଧ୍ର ଟ୍ରକ୍ ଥିଲା। ସେ ଆନ୍ଧ୍ର ଟ୍ରକ୍ରେ ଏକ ମୃତଦେହ ଜବତ ହୋଇଛି ଡ୍ରାଇଭରଙ୍କର ବୋଲି ଜଣାପଡ଼ିଛି।